ଆମର ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଥିଲା। ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଜଣକ ଲେଖିଛନ୍ତି ତାଙ୍କ ଇଣ୍ଟରନାଲ୍ ପେପର। ଯଦି ପଢ଼ି ପାରୁଥିବେ, କମେଣ୍ଟରେ ଜଣାଇବେ। ଟିକେ ମୁଖ ଏଇ ସେ ମୁହଁ ଦେଖାଉନାହାନ୍ତି।
ଏଇ ଦେଖନ୍ତୁ ଏ ପ୍ରାଣୀଙ୍କୁ, ଉଦ୍ଭିଦ ପ୍ରାଣୀ। ଇଏ ହେଲା ଆମର ସାର୍, ଫିଜିକ୍ସ ସାର୍। ହଉ, ଇଏ ହେଲେ ମାମା, 2 ମିଲିୟନ ଭ୍ୟୁଜ୍ ବାଲା। ଇଏ ଆମ ଭଙ୍ଗା ଭଙ୍ଗା କଲେଜ, ଇଏ ଭଙ୍ଗା ରାଜୀବ।
ଆଜି ଆମର ଲାଷ୍ଟ ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ। ବାଲେଶ୍ୱରରେ ପଡ଼ିଛି ପଲ୍ଲୀଶ୍ରୀ ମେଳା। ଆମେ ସବୁ ସାଙ୍ଗ ପିଲା ମିଶିକି ଯାଉଛୁ।
HTML।
CSS, JavaScript। ଏଟା କି ଜିନିଷଟା?
ଧାନର ଚୁପା ବାହାର କରିବା ପାଇଁ।
ଧାନର ଚୁପା ମାନେ କ'ଣ?
ମୁଁ ଜାଣିନି କଣ ହେଲେ।
ଏବେ ଧାନର ଚୁପା ମାନେ ଚାଉଳ ହବ।
ହଁ, ସେଇ ଚାଉଳର ଯୋଉ ରହିଯାଇଥିବ ଧାନ, ସେଟା କଣ ବାହାର କରିବା ପାଇଁ ମଧ୍ୟ।
କୁଣ୍ଡା ବାହାର କରିବା ପାଇଁ।
ହଁ, କୁଣ୍ଡା କୁଣ୍ଡା। ଏଇଟା କଣ ହବ? ଏଇଟା କଣ ହବ?
ସେଟା ମୁଁ ଜାଣିନାହିଁ।
ଏଇ ଜିନିଷ
ଆଣିକି କଣ ପାଇଁ ଯାଇଛ?
ସେଟା ତୁ କହିବୁ ନା।
ମୁଁ ତମେ ଆସିଲି, ତମ ପଛେ ପଛେ ମୁଁ ଆସିଲି, ମୁଁ କେମିତି କହିବି?
କାଇଁ, ସେଟା ମୋ ପାଇଁ ଯୋଗ୍ୟ ନୁହଁ।
ଏ ବାହା ହେଇସାରିଛି ରାଜି ଓ ଦୁଃଖ ପାୱାର ଟେଷ୍ଟର।
ହଁ।
ଅଁଳା ହେଇଥିବ।
Free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ।
କରୁ ତୋ ସ୍ତ୍ରୀ ବସିବ ସେଭଳିଆ ଜଗିକି କଦଳୀ ଆଉ ଅମୃତଭଣ୍ଡା।
ଓମ୍ ଭାଇ, ତମେ କିଛି କହୁନ?
ମୁଁ କଣ କହିବି? ଏଇ ଜିନିଷଟା କଣ? ଏଇ ଯୋଉ ନା, ଏଟା ବ୍ରିଜ ହେଇଥିଲା।
କେମିତି କଣ?
ବ୍ରିଜଟା ଭାଙ୍ଗି ଯାଇଛି।
ଏଇଟା କଣ ଧନୀ ଚାଷ ନା କଣ ଲେଖା ହେଇଛି? ଧାନ ଚାଷ, ପନିପରିବା ଚାଷ, ଏଇଟା ଗହମ ଚାଷ। ଗହମରେ କଣ ଘାସ ଭଳିଆ? ଆସିଲି, ରହିଯା। ଏଇଟା କଣ ଧନୀ ଚାଷ ନା କଣ ଲେଖା ହେଇଛି? ଧାନ ଚାଷ, ପନିପରିବା ଚାଷ, ଏଇଟା ଗହମ ଚାଷ। ଏ ଗହମଟା କଣ ଘାସ ଭଳିଆ ଦେଖାଯାଉଛି?
ତୁ ତ ମତେ କହିଲାଣି, ତୁ ବୁଢା ହେଇଗଲେ ସେଇଭଳିଆ କରିବୁ।
ଏ ଆଜିବ ଆଜିବ।
ଏଇଖିନା 50ଟା ତାର ଉଠେଇନି।
କହ କହ। ଏଇ ଦେଖନ୍ତୁ ଗାଇସ୍, ମାମା ଆସିଛି।
କୁଆଡ଼େ ଆସିଛି?
ବୁଲିବାକୁ, ଭ୍ରମଣ କରିବାକୁ ଆସିଛି ମେଳା। ଆବେ ସିଆଡ଼େ କୁଆଡ଼େ?
କି ମେଳା ପଡିଛି?
ଚାଲ ଏପଟେ।